ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଅଗଷ୍ଟ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ମାସଟି କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ପ୍ରେମ ସମ୍ପର୍କ କିପରି ରହିବ, ଆର୍ଥିକ କ୍ଷେତ୍ରରେ କିପରି ଫଳ ପ୍ରଦାନ କରିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି କେମିତି ରହିବ, ପୁରା ସମ୍ପୂର୍ଣ୍ଣ ବିଷୟରେ ଜାଣିବା ଏହି ଭିଡ଼ିଓଟିରେ। ଏବଂ ଭିଡ଼ିଓ ଶେଷରେ ଜାଣିବା ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ, ଯେଉଁ ଉପାୟକୁ କରି ଆପଣଙ୍କ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିପାରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ପ୍ରଥମେ ଜାଣିବା ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ। ତେବେ ଏହି ଅଗଷ୍ଟ ମାସଟି ଛାତ୍ରଛାତ୍ରୀମାନଙ୍କୁ ଅନେକ ଆହ୍ୱାନର ବା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଏହାପରେ ଉପଯୋଗୀ ହେବେ। ଏପରି ପରିସ୍ଥିତିରେ କୌଣସି ସମସ୍ୟାରୁ ଦୂରେଇ ରହିବା ପରିବର୍ତ୍ତେ ଏହାକୁ ଦୃଢ଼ ଭାବରେ ସାମ୍ନା କରନ୍ତୁ ଏବଂ ଏଥିରୁ ଶିଖିବାକୁ ଚେଷ୍ଟା କରନ୍ତୁ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନେ ଅନ୍ୟ ସୃଜନଶୀଳ କାର୍ଯ୍ୟରେ ଅଧିକ ଧ୍ୟାନ ଦେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟ ସେମାନଙ୍କ ଅଧ୍ୟୟନରେ କମ୍ ରହିବ, ଯେଉଁଥିପାଇଁ ସେମାନଙ୍କର ଧ୍ୟାନ ବିଚଳିତ ହୋଇପାରେ। ଏହି ସମୟରେ ତାଙ୍କ ପିତାଙ୍କ ସହ କିଛି ଅଲଗା ହେବାର ସମ୍ଭାବନା ଅଛି, ଯାହାଫଳରେ ଘରେ ଉତ୍ତେଜନା ଦେଖା ଦେଇପାରେ। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ ହେଉଛି, ଆପଣ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଦୁଇଟି ମୟୂରପଙ୍ଖ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ମନ ସ୍ଥିର ହୋଇଥାଏ ଏବଂ ପାଠ ପ୍ରତି ଧ୍ୟାନ ଆସିଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର କ୍ଷେତ୍ର। ଏହି ମାସ ମେଷ ରାଶିର ଲୋକଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଦେବ। କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନିଦେବ ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଅଛି, ଯେଉଁ କାରଣରୁ ଆପଣଙ୍କ କ୍ୟାରିୟରରେ ସାଧାରଣ ଅଭିବୃଦ୍ଧି ଦେଖିବେ। ଅନ୍ୟପଟେ ଶନିଦେବ ନିଜ ସଂକେତରେ ଉପସ୍ଥିତ ଅଛନ୍ତି। ଆପଣ ଧୀର ଗତିରେ ଅଗ୍ରଗତି ଜାରି ରଖିବେ, କିନ୍ତୁ ଆପଣ ତୁରନ୍ତ ସଫଳତା ପାଇବାର ସମ୍ଭାବନା ନାହିଁ ଏବଂ କ୍ୟାରିୟରରେ ଅଭିବୃଦ୍ଧି ଦୃଷ୍ଟିରୁ ଦ୍ରୁତ ଗତିରେ ସମ୍ଭାବନା ମଧ୍ୟ ନାହିଁ। ମଙ୍ଗଳ ମେଷ ରାଶିର ପ୍ରଭୁ ଷଷ୍ଠ ଘରେ ଉପସ୍ଥିତ ଅଛନ୍ତି ଏବଂ ମଙ୍ଗଳ ଗ୍ରହର ସ୍ଥିର ସ୍ଥିତି ହେତୁ ଆପଣ ଆପଣଙ୍କ ଚାକିରିରେ ଭଲ ସଫଳତା ପାଇବାର ସମ୍ଭାବନା ରହିଛି। ସେନା ପ୍ରଶାସନ ଭଳି ପ୍ରଶାସନିକ ବିଭାଗରେ ଥିବା ସେହି ଲୋକମାନେ ମଙ୍ଗଳ ଗ୍ରହର ସ୍ଥିର ସ୍ଥିତି ଯୋଗୁଁ ଏହି ମାସରେ ଭଲ ପ୍ରଦର୍ଶନ କରିପାରିବେ। ଆପଣ କ୍ୟାରିୟର ସମ୍ପର୍କରେ ବିଦେଶ ଯିବାର ସୁଯୋଗ ପାଇପାରିବେ। ଏହିପରି ଭ୍ରମଣ ଆପଣଙ୍କୁ ଅଭିବୃଦ୍ଧି ମଧ୍ୟ ଦେବ ଏବଂ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଅନ୍ୟ ପକ୍ଷରେ ରାହୁ ଦ୍ୱାଦଶ ଘରର ପ୍ରଭୁ ବୃହସ୍ପତିଙ୍କ ସହ ନବମ ଘରେ ଉପସ୍ଥିତ ଅଛନ୍ତି। ଏହାର ପ୍ରତିକୂଳ ପ୍ରଭାବ ହେତୁ ଆପଣ ବିଦେଶରେ ଚାକିରିର ସୁଯୋଗ ମଧ୍ୟ ପାଇପାରନ୍ତି। ମଙ୍ଗଳ ଗ୍ରହ ଷଷ୍ଠ ଘରରେ ଶୁକ୍ରଙ୍କ ସହିତ ଉପସ୍ଥିତ ଅଛନ୍ତି। ଶୁକ୍ର ଅର୍ଥନୈତିକ ବିଷୟଗୁଡ଼ିକୁ ପ୍ରତିନିଧି କରନ୍ତି। ଏହା ଚଳିତ ମାସରେ ଦୁର୍ବଳ ସ୍ଥିତିରେ ଅଛନ୍ତି। ତେଣୁ ଏହାର ଦୁର୍ବଳ ସ୍ଥିତି ହେତୁ ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଲାଭଦାୟକ ପ୍ରମାଣିତ ହୋଇପାରେ। ସେହିପରି ଅଗଷ୍ଟ ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସ ମେଷ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଟିକେ କଷ୍ଟସାଧ୍ୟ ପ୍ରମାଣିତ ହେବାର ସମ୍ଭାବନା ଅଛି। ଦ୍ୱାଦଶ ଘରେ ରାହୁ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶୁକ୍ର ସେଟିଂ କରୁଛନ୍ତି ଏବଂ ଏହି କାରଣରୁ ଏହାର ସ୍ଥିତି ଦୁର୍ବଳ ହେବ। ଏହାର ପ୍ରତିକୂଳ ପ୍ରଭାବ ହେତୁ ଆପଣଙ୍କୁ ଅଧିକ ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ, ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଏହା ସହିତ ଆପଣ ମଧ୍ୟ କ୍ଷତି ସହିବାର ସମ୍ଭାବନା ରହିଛି। ଏହା ସହିତ ଦ୍ୱିତୀୟ ଘରର ପ୍ରଭୁ ବୁଧ ଏହି ମାସ ଶେଷରେ ପ୍ରତ୍ୟାବର୍ତ୍ତନ କରିବେ, ଯେଉଁ କାରଣରୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟରେ ଅଛନ୍ତି, ସେମାନେ ବଡ଼ ଲାଭ କରିବାରେ ସମ୍ଭାବନା ନାହିଁ ଏବଂ ଆପଣ ମଧ୍ୟ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ କଠୋର ପ୍ରତିଯୋଗିତାର ସମ୍ମୁଖୀନ ମଧ୍ୟ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସଠିକ୍ ଯୋଜନା ନ କରିବା କିମ୍ବା ଆପଣଙ୍କ ସହଭାଗୀମାନଙ୍କ ଠାରୁ କମ୍ ସହଯୋଗ ହେତୁ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହି ମାସରେ ବଡ଼ ଲାଭ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ପ୍ରେମ ଦୃଷ୍ଟିରୁ ବିଶେଷ ଭଲ ହେବ ନାହିଁ। ପ୍ରେମିକ ଏବଂ ପ୍ରେମିକା ନିଜ ସାଥୀଙ୍କ ସହ ସମନ୍ୱୟର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆହୁରି ମଧ୍ୟ ଯଦି ଆପଣ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇନପାରେ। ଶୁକ୍ର ପ୍ରେମ ଏବଂ ଆକର୍ଷଣର ଗ୍ରହ ଅଟନ୍ତି। ଏହି ମାସରେ ଦୁର୍ବଳ ହେବାକୁ ଲାଗୁଛନ୍ତି। ଏହାର ପ୍ରତିକୂଳ ପ୍ରଭାବ ହେତୁ ଆପଣଙ୍କ ପ୍ରେମ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆହୁରି ମଧ୍ୟ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ଏହି ନିଷ୍ପତ୍ତି ଏହି ସମୟରେ ଅତ୍ୟନ୍ତ ଫଳପ୍ରଦ ହେବ ନାହିଁ। ସେଥିପାଇଁ ବିବାହ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ରାହୁ ଏବଂ ବୃହସ୍ପତି ଦ୍ୱାଦଶ ଘରେ ଉପସ୍ଥିତ। ଏହାର ପ୍ରଭାବ ହେତୁ ଆପଣଙ୍କ ପ୍ରେମ ଜୀବନରେ ସୁଖର ଅଭାବ ହୋଇପାରେ। ସେହି ଲୋକମାନଙ୍କ ପାଇଁ ଯେଉଁମାନେ ନିଜ ପ୍ରେମିକକୁ ବିବାହ କରିବାକୁ ଯୋଜନା କରୁଛନ୍ତି, ଏହି ମାସରେ ସନ୍ତୋଷର ଅଭାବ ହୋଇପାରେ। ଏହି ମାସ ବିବାହିତା ଲୋକଙ୍କ ପାଇଁ ମଧ୍ୟ ସେତେଟା ଭଲ ନ ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ସମ୍ପର୍କରେ ସୁଖର ଅଭାବ ଅନୁଭବ କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମନ୍ୱୟ ବୃଦ୍ଧି କରିବାକୁ ପଡ଼ିବ। ସେହିପରି ଅଗଷ୍ଟ ମାସିକ ରାଶିଫଳ 2023 ଅନୁଯାୟୀ ରାହୁ ଏବଂ ବୃହସ୍ପତି ଦ୍ୱାଦଶ ଘରେ ଥିବାରୁ ମେଷ ରାଶିର ବ୍ୟକ୍ତି ପରିବାରରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ମଙ୍ଗଳ ଦ୍ୱିତୀୟ ଗ୍ରହରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ମାସ ଶେଷରେ ଆପଣଙ୍କୁ ପରିବାରରେ କିଛି ବିବାଦର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପରିବାରରେ ଏକ ପ୍ରକାରର ବିବାଦର ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣଙ୍କ ଖୁସିରେ ହ୍ରାସ ଘଟିବ। ପରିବାରରେ ପରିବେଶକୁ ଖୁସି ରଖିବା ପାଇଁ ପାରିବାରିକ ସଦସ୍ୟଙ୍କୁ ଅନେକ ପରିବର୍ତ୍ତନ କରିବାକୁ ପଡ଼ିବ। ପରିବାରରେ ଅବାଞ୍ଛିତ ବିବାଦ ହେତୁ ପରିବାରରେ ସମନ୍ୱୟର ଅଭାବ ରହିବ। ଦ୍ୱିତୀୟ ଗୃହର ପ୍ରଭୁ ଭାବରେ ବୁଧ ଚତୁର୍ଥ ଘରେ ଉପସ୍ଥିତ ଅଛନ୍ତି। ତେଣୁ ପରିବାରର ସଦସ୍ୟମାନେ ସେମାନଙ୍କ ଦାୟିତ୍ୱକୁ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ସେହିପରି ମେଷ ରାଶିର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପାଇବାର ସମ୍ଭାବନା ରହିଛି। ବୃହସ୍ପତି ଏବଂ ରାହୁ ଦ୍ୱାଦଶ ଘରେ ଏକାଠି ଉପସ୍ଥିତ ଅଛନ୍ତି, ଯେଉଁ କାରଣରୁ ପରିସ୍ଥିତି ଟିକେ କଷ୍ଟସାଧ୍ୟ ହୋଇପାରେ। ଅନ୍ୟ ପକ୍ଷରେ ଷଷ୍ଠ ଘରେ ଉପସ୍ଥିତ ଥିବା ପ୍ରଥମ ଘରର ପ୍ରଭୁ ଶୁକ୍ର ସ୍ଥିତିରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କ ଭିତରେ ଅଧିକ ଭାବନା ରହିବ ଏବଂ ଆପଣ ଅଧିକ ସମ୍ବେଦନଶୀଳ ହୋଇଯିବେ। ଏହି ପ୍ରଭାବ ହେତୁ ଆପଣଙ୍କୁ ଉଚ୍ଚ ରକ୍ତଚାପ ଏବଂ ହଜମ ଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମେଷ ରାଶି ପାଇଁ ଶନି ଦଶମ ଘରେ ଉପସ୍ଥିତ, ଯେଉଁଥିପାଇଁ ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଲାଭ ପାଇପାରନ୍ତି। ଅନ୍ୟପଟେ ଶନିଙ୍କ ଦର୍ଶନ ମେଷ ରାଶିର ଚତୁର୍ଥ ଘର ଉପରେ ପଡ଼ୁଛି, ଯେଉଁ କାରଣରୁ ଆରାମରେ କିଛି ହ୍ରାସ ଘଟିପାରେ। ଅନ୍ୟ ପକ୍ଷରେ ଚନ୍ଦ୍ର ଶନିଙ୍କର ଜଣେ ବନ୍ଧୁ, ଯେଉଁଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇନପାରେ। ଅଗଷ୍ଟ 15ରେ ଶନିଦେବ ପ୍ରତ୍ୟାବର୍ତ୍ତନ କରିବେ, ଯେଉଁଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ କୌଣସି ବଡ଼ ସମସ୍ୟାର ସମ୍ଭାବନା ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତେବେ ପ୍ରତ୍ୟେକ ଦିନ ଓମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରନ୍ତୁ। ଶନିବାର ଦିନ ଭଗବାନ ଶନିଦେବଙ୍କର ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଖଣ୍ଡନ ହେବ। ଏବଂ ପ୍ରତ୍ୟେକ ଦିନ ଘର ବାହାରେ ଗୋମାତାଙ୍କୁ ଏବଂ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ସହିତ ଘରର ଛାତ ଉପରେ ପକ୍ଷୀ ପାଇଁ ଶସ୍ୟ ଏବଂ ପାଣି ଇତ୍ୟାଦି ରଖନ୍ତୁ। ଏହାଦ୍ୱାରା ଗ୍ରହମାନଙ୍କର ଯେଉଁ ଦୋଷ ଆମ ଉପରେ ଥାଏ ତାହା ଦୂର ହୋଇଯାଇଥାଏ। ଏବଂ ସମୟ ସମୟରେ ଆପଣଙ୍କ ଚାରିପାଖରେ ଥିବା ଗରିବ ଲୋକଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରନ୍ତୁ ଏବଂ ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।